Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSର CGL examination ପାଇଁ କମ୍ପ୍ୟୁଟର ଆୱାରନେସ୍ର କିଛି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ସମସ୍ତ କୋଶ୍ଚିନ୍ ଆମର ପ୍ରିଭିୟସ୍ ଏକ୍ଜାମ୍କୁ ବେସ୍ କରି ରହିଛି। ଯାହା ଆମର ପ୍ରିଭିୟସ୍ ଏକ୍ଜାମ୍ରେ କୋଶ୍ଚିନ୍ସ ଆସିଥିଲା, ଠିକ୍ ଅଛି, ସେଇ ସବୁ କୋଶ୍ଚିନ୍ସକୁ ଆଜି ଆମେ ପ୍ରାକ୍ଟିସ୍ କରିବା ଆଣ୍ଡ ଆମେ ଜାଣିପାରିବା ଆଗାମୀ ଯେଉଁ CGL examination ହେବ, ସେଥିରେ କୋଶ୍ଚିନ୍ସର ଲେଭେଲ୍ କେମିତି ରହିବ। ଓକେ, ଆଣ୍ଡ କେଉଁ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ସ ଆସୁଛି, ତାହା ମଧ୍ୟ ଆମେ ଜାଣିପାରିବା। ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର first question. Question 1: Dash is the ability to make money from the videos that you upload on YouTube. Okay, ପ୍ରଶ୍ନ ବୁଝିଗଲା? ପ୍ରଶ୍ନ ହେଉଛି, ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତି ଆପଣମାନେ, ଓକେ, ଅଦରୱାଇଜ୍ ଆପଣମାନଙ୍କ ମଧ୍ୟରୁ ଯଦି କେହି ୟୁଟ୍ୟୁବ୍ ପାଇଁ ଭିଡ଼ିଓ ବନାଉଥିବେ, ତ ସେଥିରେ ମଧ୍ୟ କ'ଣ କରନ୍ତି ସେମାନେ? ଭିଡ଼ିଓ ଅପଲୋଡ଼ କରନ୍ତି। ତ ସେଇ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପରେ ସେଇଟାକୁ କ'ଣ କରାଯାଏ? ସେଇ ଭିଡ଼ିଓରୁ ଟଙ୍କା ଆସିପାରିବ। ଓକେ, ଅର୍ନ ମନି, ଟଙ୍କା ଆସିପାରିବ ସେଇ ଭିଡ଼ିଓରୁ। ଭିଡ଼ିଓ କ'ଣ କରିବା ପାଇଁ ପଡ଼େ? ମନିଟାଇଜେସନ୍, ଅପ୍ଟିମାଇଜେସନ୍, ରିଟେନସନ୍ ନା ଆନାଲିଟିକ୍ସ? Which option ହେଇଯିବ ରାଇଟ୍ ଆନ୍ସର୍? ଏମିତି ପ୍ରଶ୍ନ ଆସିଥିଲା। ମନିଟାଇଜେସନ୍ କ'ଣ? ମନିଟାଇଜେସନ୍ ମାନେ ଏହାର ଅର୍ଥ ହେଉଛି, ଗୋଟିଏ ଭିଡ଼ିଓକୁ ଯେତେବେଳେ ଆମେ ଅପଲୋଡ଼ କରନ୍ତି, ଅପଲୋଡ଼ କରିବା ପରେ ସେହି ମନିଟାଇଜେସନ୍କୁ ଅନ୍ କରିବା ଦ୍ୱାରା ସେଇ ଭିଡ଼ିଓରୁ ଆମେ ଟଙ୍କା ଇନକମ୍ କରିପାରିବା। That is monetization. ଭିଡ଼ିଓରୁ make money related to optimization ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିୟର? ବୁଝିହେଲା? Option A is the right answer. Optimization କ'ଣ? ଅପ୍ଟିମାଇଜେସନ୍ ହେଉଛି, ସିମ୍ପଲି ବୁଝନ୍ତୁ, ଗୋଟେ ଭିଡ଼ିଓକୁ ଅପ୍ଟିମାଇଜ୍ କରିବା ବା ଭିଡ଼ିଓରେ ଆସୁଥିବା ଭ୍ୟୁକୁ ଅପ୍ଟିମାଇଜ୍ କରିବା। ଏହି ସେନ୍ସରେ ଅପ୍ଟିମାଇଜେସନ୍ର ଅର୍ଥ ହେଉଛି କିଛି ଜିନିଷ ବଢ଼ାଇବା ସେନ୍ସରେ। ରିଟେନସନ୍ ମାନେ କ'ଣ? ରିଟେନସନ୍ ମାନେ ଏଇଟା ଗୋଟେ ଅଡ଼ିଏନ୍ସ ରିଟେନସନ୍। ଗୋଟିଏ ଭିଡ଼ିଓରେ କେତେ ସମୟ ପର୍ଯ୍ୟନ୍ତ ଅଡ଼ିଏନ୍ସ ଭିଡ଼ିଓ ସହିତ ଜଡ଼ିତ ହେଇକି ଅଛନ୍ତି। ମନେକର ଗୋଟିଏ ଭିଡ଼ିଓ ହେଉଛି 10 ମିନିଟ୍ସର ଗୋଟେ ଭିଡ଼ିଓ। ତ ଏଇ 10 ମିନିଟ୍ସର ଗୋଟେ ଭିଡ଼ିଓରେ ମନେକର 5 ମିନିଟ୍ସ ପର୍ଯ୍ୟନ୍ତ ଗୋଟେ ଭିଡ଼ିଓକୁ ଅଡ଼ିଏନ୍ସ ମାନେ 5 ମିନିଟ୍ ପର୍ଯ୍ୟନ୍ତ ଅଧିକ ଦେଖିଲେ, ତ ସେଇଟା ହେଉଛି ରିଟେନସନ୍। ତାପରଠୁ ସେଇଟା କ'ଣ ହେଉଛି? ତାପରଠୁ କମି କମି ଯାଉଛି ଭ୍ୟୁ। ଆନାଲିଟିକ୍ସରେ କ'ଣ? ଆନାଲିଟିକ୍ସର ଅର୍ଥ ହେଉଛି ସବୁ ଗୁଡ଼ାକ ଆମେ ଗୋଟେ ଜାଗାରେ ପାଇବା। ଗୋଟିଏ ଭିଡ଼ିଓର କେତେ ରେଭେନ୍ୟୁ ଆସୁଛି, କେତେ ଭ୍ୟୁ ଯାଉଛି, ଠିକ୍ ଅଛି, ଏଇ ସବୁ ଗୁଡ଼ାକ ଆନାଲିଟିକ୍ସରେ ପାଇବା। ତ ଗୋଟିଏ ଭିଡ଼ିଓକୁ ମନିଟାଇଜ୍ କରିବା ଦ୍ୱାରା ସେଥିରୁ ଆମେ ଟଙ୍କା ଇନକମ୍ କରିପାରିବା, ସେଥିରୁ ଟଙ୍କା ପାଇପାରିବା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏହାର right answer. Next question, question 2 try କରନ୍ତୁ। Dash is a component of software or application through which the user can feed input and receive a response which consists of form and button controls. ତ ସେଇଟା ଆମର କ'ଣ ହେବ? ଗୋଟିଏ ସଫ୍ଟୱେର୍ର ଗୋଟେ କମ୍ପୋନେଣ୍ଟ ଅଟେ। ତ ସେଇଟା ଗୋଟେ କେଉଁ କମ୍ପୋନେଣ୍ଟ, ଯାହାକି ଗୋଟେ ଆପ୍ଲିକେସନ୍ର ବି ହେଇପାରିବ, ଯାହା ଜରିଆରେ ଗୋଟେ ୟୁଜର୍ ଇନପୁଟ୍ ଫିଡ୍ କରିପାରିବ ଆଣ୍ଡ କିଛି ରେସ୍ପନ୍ସ ପାଇବ, ଯାହାକି ଗୋଟେ ତିଆରି ହୋଇଥାଏ, consist of form and button କଣ୍ଟ୍ରୋଲ୍ସକୁ ନେଇ ତିଆରି ହୋଇଥାଏ। ତ ସେଇଟା କ'ଣ ହେଇଯିବ? ସ୍କ୍ରିନ୍ ସେଭର ତ ହେବ ନାହିଁ, କାରଣ ସ୍କ୍ରିନ୍ ସେଭରର ଅର୍ଥ କ'ଣ? ସ୍କ୍ରିନ୍ ସେଭର ଆମେ ଜାଣନ୍ତି, ଗୋଟେ ମୋବାଇଲ ଆମେ ୟୁଜ୍ କରନ୍ତି, ସେଥିରେ କ'ଣ ଥାଏ? ସ୍କ୍ରିନ୍ ସେଭର ଆମେ ୟୁଜ୍ କରନ୍ତି। ଠିକ୍ ଅଛି, ମୋବାଇଲର ଟାଇମିଂ ମଧ୍ୟ ଦେଇଥାନ୍ତି ଆମେ, ସ୍କ୍ରିନ୍ଟା କେତେ ସମୟ ପରେ ଅଫ୍ ହେବ, ତ ସେଇ ଅନୁସାରେ ଆମେ ସ୍କ୍ରିନ୍ ସେଭର ୟୁଜ୍ କରନ୍ତି। ଲାଙ୍ଗୁଏଜ୍ ଟ୍ରାନ୍ସଲେଟର ବି ହେବ ନାହିଁ, ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଆମେ ଦିଅନ୍ତି। ପ୍ଲାଟଫର୍ମ ବି ହେବ ନାହିଁ। ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ୟୁଜର୍ ଇଣ୍ଟରଫେସ୍ ହେବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? Next question, question 3 try କରନ୍ତୁ। What is the shortcut key to navigate between open applications? Open applications means more than two. Clear? Two or more than two ଅଛି ଏଇଠି। କେଉଁ ସର୍ଟକଟ୍ କି ସାହାଯ୍ୟରେ ଆମେ ଦୁଇଟା ଖୋଲା ଯାଇଥିବା ଆପ୍ଲିକେସନକୁ ନେଭିଗେଟ୍ କରିପାରିବା? ସିମ୍ପଲି ବୁଝନ୍ତୁ ଗୋଟେ ଏକ୍ଜାମ୍ପଲ୍। ଏଇଟା ହେଉଛି ଆମର ଗୁଗୁଲ କ୍ରୋମ୍, ସମସ୍ତେ ବ୍ରାଉଜ୍ କରନ୍ତି। ଦେନ୍ ଏଇପଟେ ଆମର ଫଟୋସପ୍ ଅଛି। ଏଇଟା ମୁଁ କ'ଣ କହିଲି? Google chrome, ଏଇଟା ହେଉଛି ଫଟୋସପ୍। ତ ଯାହା ବି ଏଇଠି ଆମେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବା, କ୍ଲିଅର୍, ଆଣ୍ଡ ଫଟୋସପ୍ରେ କ'ଣ କରିପାରିବା? କିଛି ଫଟୋ ଏଡ଼ିଟ୍ କରିପାରିବା। ମନେକର ଗୋଟେ ଏକ୍ଜାମ୍ପଲ୍, ଗୁଗୁଲ୍ କ୍ରୋମ୍ରେ ଗୋଟିଏ ଫଟୋକୁ ଆମେ ଡାଉନଲୋଡ଼୍ କଲେ। ଏଇ ଯେଉଁ ଫଟୋଟା ଡାଉନଲୋଡ଼୍ ହେଲା, ଏଇଟାକୁ ଆମେ ଫଟୋସପ୍ରେ ଆଣିବା। ତ ଯେତେବେଳେ ଡାଉନଲୋଡ଼୍ କଲେ, ସେଇ ସମୟରେ ଆମେ କେଉଁ ଆପ୍ଲିକେସନରେ ଅଛନ୍ତି? ଗୁଗୁଲ୍ କ୍ରୋମ୍ ଆପ୍ଲିକେସନରେ ଅଛନ୍ତି। ପୁଣି ଆମକୁ ଆଣିବା ପାଇଁ କ'ଣ କରିବାର ଅଛି? ଫଟୋସପ୍ ଆପ୍ଲିକେସନକୁ ଯିବାର ଅଛି। ତ ଗୁଗୁଲ୍ କ୍ରୋମ୍ରୁ ଯେଉଁ ଫଟୋସପ୍କୁ ଯିବାକୁ ହିଁ କୁହାଗଲା ନେଭିଗେଟ୍। ତ ଗୁଗୁଲ୍ କ୍ରୋମ୍ ଆପ୍ଲିକେସନରୁ ବା ଗୁଗୁଲ୍ କ୍ରୋମ୍ର ସଫ୍ଟୱେର୍ରୁ ଫଟୋସପ୍ ସଫ୍ଟୱେର୍କୁ ଯିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ଏଇଟାକୁ ମିନିମାଇଜ୍ କରି ପୁଣି ଏଇଟାକୁ ଓପେନମାଇଜ୍ କଲେ ହେଇପାରିବ, କିନ୍ତୁ ଏଇଠି ସର୍ଟକଟ୍ କି ପଚାରିଛି। ସିଫ୍ଟ ପ୍ଲସ୍ କଣ୍ଟ୍ରୋଲ ତ ହେବ ନାହିଁ, because shift plus control ଯେତେବେଳେ ଆସିବ, ଏହା ସହିତ ଆଉ କିଛି ଆମେ କି ଏଣ୍ଟର କରନ୍ତି। ଏଇଟା ହେବ ନାହିଁ। ସିଫ୍ଟ ଟାବ୍ ହେବ ନାହିଁ, କାରଣ ସିଫ୍ଟ ଟାବ୍ ମିନ୍ସ ଏଇଟା ମେନ୍ୟୁରେ ଯିବ, ମାନେ ଗୋଟେ ସଫ୍ଟୱେର୍ରୁ ଆଉ ଗୋଟିଏ ସଫ୍ଟୱେର୍କୁ ହେବ ନାହିଁ। ଏଇଟା କ'ଣ ହେବ? ସିମ୍ପଲି ଗୋଟେ ମେନ୍ୟୁ, ଗୋଟେ ସଫ୍ଟୱେର୍ ଭିତରେ ଥିବା ମେନ୍ୟୁ ଗୁଡ଼ାକ। ଠିକ୍ ଅଛି। ଗୁଗୁଲ୍ କ୍ରୋମ୍ରେ କ'ଣ ଥାଏ? ଏଇଠି ମନେକର ସର୍ଚ୍ଚ ମେନ୍ୟୁ ଅଛି କିମ୍ବା ଏଇଠି book mark menu, history menu. ତ ସିଫ୍ଟ ଟାବ୍ ଯେତେବେଳେ ଦେବା, ଏଇ ଛୋଟ ଛୋଟ ମେନ୍ୟୁ ଗୁଡ଼ାକୁ କ'ଣ ହେବ? ସେ ସିଫ୍ଟ ହେଇଯିବ। ଓକେ, ଅଲ୍ଟ କଣ୍ଟ୍ରୋଲ ବି ହେବ ନାହିଁ। ଅଲ୍ଟ କଣ୍ଟ୍ରୋଲ ସହିତ ଆଉ କିଛି ଆମେ କିକୁ ପ୍ରେସ୍ କରିବା ପାଇଁ ପଡ଼େ। ତ ଏଇଠି option D is the right answer. Alt tab ହେଇଯିବ ଏହାର right answer. Okay, Alt tab ସାହାଯ୍ୟରେ ଆମେ ଗୋଟେ ଆପ୍ଲିକେସନରୁ ଆଉ ଗୋଟେ ଆପ୍ଲିକେସନକୁ ନେଭିଗେଟ୍ କରିପାରିବା। ଓକେ, ଯେହେତୁ ଏଇଠି କ'ଣ କହିଛି? ବିଟୱିନ୍ କହିଛି, ମାନେ ଦୁଇଟା ଆପ୍ଲିକେସନ ବିଷୟରେ କହିଛି। କ୍ଲିୟର? ବୁଝିଗଲା? Option D is the right answer. ଏମିତି ପ୍ରଶ୍ନ ଆସେ। Next question, in Outlook, the emails which are not sent to the recipients due to no internet connection are temporarily stored on the dash folder. Okay, କେଉଁ ଫୋଲ୍ଡରରେ ସେଇଟା କିଛି ସମୟ ପାଇଁ ଷ୍ଟୋର୍ ହେଇକି ଥାଏ? ଯେତେବେଳେ ଆପଣ କୌଣସି ବି ମେଲ୍ କରନ୍ତି ଜଣଙ୍କୁ, ଭୁଲବଶତଃ ଯଦି ଇଣ୍ଟରନେଟ୍ ଅନ୍ ହୋଇନଥିବ, ଅଦରୱାଇଜ୍ ଇଣ୍ଟରନେଟ୍ ଯଦି କଟି ଯାଇଥିବ, ସେଇ ସମୟରେ ଯାହା ବି ଆମେ ପଠାନ୍ତି ସେଇଟା ଆଉଟ୍ ବକ୍ସରେ ଷ୍ଟୋର୍ ହୋଇକି ଥାଏ। ଯେତେବେଳେ ଇଣ୍ଟରନେଟ୍କୁ ଆମେ ଆକ୍ସେସ୍ କରିବା, ସେଇଟା କ'ଣ ହେଇଯିବ? ସେଇ ଯେଉଁ ମେଲ୍ଟି ସେଣ୍ଡ ହେବ। ସ୍ପାମ୍ କ'ଣ? ସ୍ପାମ୍ ହେଉଛି ଗୋଟେ ଅନୱାଣ୍ଟେଡ଼୍ ମେଲ୍ ଗୁଡ଼ାକ ଆମେ ସ୍ପାମ୍ରେ ପାଇବା। ଇନବକ୍ସରେ କ'ଣ? ଯେତେବେଳେ ମେଲ୍ ପଠାଗଲା, ତ ସେଇ ଯେଉଁ ରିସିପ୍ଟାଣ୍ଟସ୍ ଯେଉଁ ମେଲ୍ଟା ପାଇବ, ସେଣ୍ଡର ଯେଉଁ ପଠେଇବ ମେଲ୍, ରିସିଭର ଯେଉଁ ମେଲ୍ଟି ପାଇବ, ସେଇଟା ଇନବକ୍ସରେ ରହିବ। ସେଣ୍ଡରେ କ'ଣ? କ'ଣ କ'ଣ ସବୁ ମେଲ୍ ପଠାଯାଇଛି, ସେଇଟା ଆମେ ସେଣ୍ଡରେ ପାଇବା। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଉଟବକ୍ସ ହେଇଯିବ ଏହାର right answer. Next question, the full form of BMP, an image file format, is? ଗୋଟିଏ ଇମେଜ୍ ଫାଇଲ୍ ଫର୍ମାଟ୍ ଥିବା BMPର ଫୁଲ୍ ଫର୍ମ କ'ଣ ହେଇପାରିବ? ଟ୍ରାଏ କରନ୍ତୁ, which option is the right answer? BMPର full form କ'ଣ ହେଇପାରିବ? ବିଟ୍ ମ୍ୟାପ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। BMPର ଫୁଲ୍ ଫର୍ମ କ'ଣ ହେଇଯିବ? Option D, bit map is the right answer. Next question, dash option in Excel allows you to display longer text within a cell without overspelling. ପ୍ରଶ୍ନଟା ବୁଝିଲା? କେଉଁ ଅପସନ୍ ଗୋଟିଏ ଏକ୍ସେଲରେ, ମାଇକ୍ରୋସଫ୍ଟ ଏକ୍ସେଲରେ ଆଲାଉ କରିବ ତୁମକୁ, ଯାହା ତୁମେ କ'ଣ କରିବ, ଡିସପ୍ଲେ କରିବ ଗୋଟିଏ ଲଙ୍ଗର ଟେକ୍ସଟକୁ ୱିଦିନ୍ ଏ ସେଲ୍ରେ, ମାନେ ସେଲ୍ ମଧ୍ୟରେ ହିଁ, without over spelling means cell ମଧ୍ୟରେ, ଏକ୍ସେଲର ଯେଉଁ ଗୋଟେ ସେଲ୍ ଥାଏ, ଏହି ସେଲ୍ ମଧ୍ୟରେ ହିଁ ଆମେ ଯାହା ବି ଟେକ୍ସଟ ଲେଖିବା, ଗୋଟେ ଲମ୍ବା ଟେକ୍ସଟ ଲେଖିବା, ସେଇଟା ଓଭର ସ୍ପେଲିଂ ହେବ ନାହିଁ, ମିନ୍ସ ଗୋଟିଏ ସ୍ପେଲିଂ ଉପରେ ଆଉ ଗୋଟିଏ ସ୍ପେଲିଂ ଆସିବ ନାହିଁ ଆଣ୍ଡ ସେଇଟା ଗୋଟେ ସେଲ୍ ମଧ୍ୟରେ ହିଁ ରହିବ। ତ ସେଥିପାଇଁ ଆମକୁ ଏକ୍ସେଲର କେଉଁ ଅପସନ୍କୁ ଅନ୍ କରିବା ପାଇଁ ପଡ଼ିବ? ୱାର୍ଡ଼ ଆର୍ଟ ତ ହେବ ନାହିଁ, କାରଣ ଏଇଟା କ'ଣ? ୱାର୍ଡ଼ ଆର୍ଟ ମାନେ ୱାର୍ଡ଼କୁ ନେଇ କିଛି ଗୋଟେ ଆମେ ଡିଫରେଣ୍ଟ ଷ୍ଟାଇଲରେ ଲେଖିପାରନ୍ତି। ୱାଟର ମାର୍କ ବି ହେବ ନାହିଁ। ୱାଟର ମାର୍କ କ'ଣ? ଏଇଟା ପେଜ୍ରେ ଦିଆଯାଏ। ବୁକ୍ ମାର୍କ ବି ହେବ ନାହିଁ। ବୁକ୍ ମାର୍କ ମିନ୍ସ କ'ଣ? କିଛି ମାନେ ଡାଇରେକ୍ଟ ସେଇ ପେଜ୍କୁ ଯିବା ପାଇଁ ବୁକ୍ ମାର୍କ ଦିଆଯାଏ। ରାପ୍ ଟେକ୍ସଟ ହେଇଯିବ ଏହାର ରାଇଟ୍ ଆନ୍ସର୍। ଏଇଟା ହୋମ୍ ଟ୍ୟାବ୍ରେ ହିଁ ଥାଏ। Option D is the right answer. Wrap text ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯେତେବେଳେ ଗୋଟେ ସେଲ୍ ଏମିତି ଆମର ଏକ୍ସେଲରେ କ'ଣ ଥାଏ, ରୋ ଆଉ କଲମ୍ସର ମର୍ଜ ହେବା ଫଳରେ ଗୋଟିଏ ସେଲ୍ ଫର୍ମେସନ୍ ହୋଇଥାଏ। ତ ଏଇଟା ହେଉଛି ଗୋଟିଏ କ'ଣ? ସେଲ୍। ତ ଏଇ ସେଲ୍କୁ ଯେତେବେଳେ ଆମେ ଆକ୍ଟିଭ୍ କରିଦେବା ରାପ୍ ଟେକ୍ସଟକୁ, ଯାହା ବି ଆମେ ଟାଇପ୍ କରିବା ଏଇ ଭିତରେ ହିଁ ରହିବ। ଏହି ସେଲ୍ରୁ ଏଇ ସେଲ୍କୁ ଯିବ ନାହିଁ କିମ୍ବା ଓଭର ସ୍ପେଲିଂ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 7 ଟ୍ରାଏ କରନ୍ତୁ। The blinking symbol on the computer screen when you open any text editor is called. ଯେତେବେଳେ ତୁମେ କୌଣସି ବି ଟେକ୍ସଟ ଏଡିଟର ଓପେନ୍ କରିବ, ଓକେ, ସେଇଟା ଆମର କ'ଣ ହେଇପାରିବ? ମାଇକ୍ରୋସଫ୍ଟର ୱାର୍ଡ଼ ବି ହେଇପାରେ କିମ୍ବା ଏନି ଯେକୌଣସି ବି ଗୋଟିଏ ସଫ୍ଟ, ଯେକୌଣସି ଗୋଟିଏ ଟେକ୍ସଟ ଏଡିଟର ଯେତେବେଳେ ଆମେ ଓପେନ୍ କରନ୍ତି, ଗୋଟିଏ ବ୍ଲିଙ୍କିଂ ସିମ୍ବଲ ଦେଖାଯାଏ କମ୍ପ୍ୟୁଟର ସ୍କ୍ରିନ୍ରେ। ମାନେ ଏମିତି ଗୋଟେ ଗାର ଟାଇପ୍ ଦେଖାଯିବ, ମାନେ ଏଇଟା ଅନ୍ ଅଫ୍ ଅନ୍ ଅଫ୍ ହେଲା ଭଳି ଦେଖାଯିବ। ତ ସେଇଟାକୁ ଆମେ କ'ଣ କହିବା? ଲୋଗୋ, ମାଉସ୍, ପ୍ଲାମ୍ କହିବା ନା କର୍ସର କହିବା? ସେଇଟା କ'ଣ ଥାଏ? ମାଉସ୍ର କର୍ସର ହିଁ ଥାଏ। Option D is the right answer. ସେଇଟାକୁ କ'ଣ କୁହାଯିବ? କର୍ସର କୁହାଯିବ। Next question, how many color dots make up one pixel on a screen? Try କରନ୍ତୁ, କେତୋଟି କଲର୍ ଡଟ୍ସ ତିଆରି କରନ୍ତି ଗୋଟିଏ କଲର୍ ପିକ୍ସଲକୁ ଗୋଟିଏ ସ୍କ୍ରିନ୍ ଉପରେ? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତିନୋଟି color dots make up one color pixel on a screen is the right answer. Next question, question 9 try କରିବା। The process which generates relational scheme that allows us to store the information without unnecessary redundancy is called. ଗୋଟିଏ ପ୍ରୋସେସ୍ ଯାହା ଜେନେରେଟ୍ସ କରେ ରିଲେସନାଲ ସ୍କିମ୍କୁ, ଯାହାକି ଆଲାଉ କରିବ କିଛି ବି ଷ୍ଟୋର କରିବା ପାଇଁ ଇନଫର୍ମେସନକୁ without unnecessary redundance, means not more than required, ଏହି ସେନ୍ସରେ, ମିନ୍ସ not needed ସେନ୍ସରେ, ସେଇଟାକୁ ଆମେ କ'ଣ କହିବା? ନର୍ମାଲାଇଜେସନ୍ କହିବା, ଗ୍ଲୋବାଲାଇଜେସନ୍ କହିବା, ଲୋକାଲାଇଜେସନ୍ କହିବା ନା ଜେନେରାଲାଇଜେସନ୍ କହିବା? ସେଇଟାକୁ କୁହାଯାଏ normalization. Option A is the right answer. ଏମିତି ପ୍ରଶ୍ନ ଆସିଥିଲା, ଠିକ୍ ଅଛି, ପୂର୍ବଥର ପରୀକ୍ଷାରେ। Next question, question 10 try କରନ୍ତୁ। In programming syntax, every statement in a program should end with a. ଯାହା ବି ଆମେ ପ୍ରୋଗ୍ରାମିଂରେ, ଯେମିତି ଆମର ସି ଲାଙ୍ଗୁଏଜ୍ ଗୋଟେ ଏକ୍ଜାମ୍ପଲ୍ ନେଲେ ଆମେ ବୁଝିପାରିବା। ସି ଲାଙ୍ଗୁଏଜ୍ ବିଷୟରେ ଯଦି ଆମେ ଜାଣିଥିବା, ଅଦରୱାଇଜ୍ ସି ଲାଙ୍ଗୁଏଜ୍ ଅଛି ବୋଲି ତ ଆମେ ଗୋଟେ ଜିନିଷ ଜାଣନ୍ତି। ସି ଲାଙ୍ଗୁଏଜ୍ର କ'ଣ କରାଯାଏ? ଯାହା ବି ପ୍ରୋଗ୍ରାମ୍ସ ସେଠାରେ ତିଆରି କରାଯାଏ ବା ସେଠାରେ ଏଣ୍ଟ୍ରି କରାଯାଏ, ସେଇଟାକୁ ଅଲୱେଜ୍ କ'ଣ କରାଯାଏ? ଇନଭର୍ଟେଡ୍ କମା ଆଣ୍ଡ ସେମି କଲନ୍ ମଧ୍ୟରେ ରଖାଯାଏ। ତ ଏଇଟାକୁ end with a, option A is the right answer. Inverted comma with semicolon is the right answer. Next question, question 11. If all devices are connected to a central hub, then the topology is called. କ'ଣ ଏହି ଟପୋଲୋଜି? ଟପୋଲୋଜି ହେଉଛି ଗୋଟେ ନେଟୱାର୍କ ସିଷ୍ଟମ୍, ଗୋଟେ ନେଟୱାର୍କର ହିଁ ଗୋଟେ କ'ଣ part, that is a topology. If all devices are connected to a central hub, means ଗୋଟିଏ ସେଣ୍ଟ୍ରାଲ ହବ୍ ରହିବ, ଏଇଟା ହେଉଛି ସେଣ୍ଟ୍ରାଲ ହବ୍। ଏହାକୁ କ'ଣ ହେଇଥିବ ନା ସବୁଗୁଡ଼ା ଡିଭାଇସ୍ କ'ଣ ହେଇଥିବ? କନେକ୍ଟ ହେଇଥିବ। କ୍ଲିଅର? ଏମିତି ସବୁଗୁଡ଼ା ଡିଭାଇସ୍ କନେକ୍ଟ ହେଇଥିବ। ତ ଏଇଟାକୁ ଆମେ କେଉଁ ଟପୋଲୋଜି କହିବା? ଏଇଟାକୁ କୁହାଯିବ ଷ୍ଟାର ଟପୋଲୋଜି କୁହାଯିବ। Because କ'ଣ ହେଇଛି? ଏଇଟା ଗୋଟେ ଷ୍ଟାର ଆକାରର ଦେଖାଯାଉଛି। ବସ୍ ଟପୋଲୋଜି କ'ଣ? ବସ୍ ଟପୋଲୋଜି ମିନ୍ସ କ'ଣ? ସିମ୍ପଲି ବୁଝନ୍ତୁ, ଗୋଟେ ବସ୍ରେ କ'ଣ ହୁଏ? ଗୋଟେ ଡ୍ରାଇଭର ଥାଏ। ତ ଡ୍ରାଇଭର କ'ଣ ହୁଏ? ସବୁଗୁଡ଼ା ପାସେଞ୍ଜର କ'ଣ କରେ? କଣ୍ଟ୍ରୋଲ କରାଏ। ଠିକ୍ ସେଇଭଳି ବସ୍ ଟପୋଲୋଜିରେ ମଧ୍ୟ ଗୋଟେ ମେଇନ୍ ହବ୍ ସହିତ ଅନ୍ୟ ଗୁଡ଼ାକ ଗୋଟେ ମାନେ କଣ୍ଟ୍ରୋଲ ହେଇଥିବ, ଇନ୍ the sense ଗୋଟେ ସିକ୍ୱେନ୍ସ ୱାଇଜ୍, ଏଇଟା ରାଉଣ୍ଡ ୱାଇଜ୍। ରିଙ୍ଗ ଟପୋଲୋଜି କ'ଣ? ରିଙ୍ଗ ଟପୋଲୋଜିରେ ଆଉ ସେଥିରେ ଆମେ ଏମିତି ଗୋଟେ ସେଣ୍ଟ୍ରାଲ ହବ୍ ପାଇବାନି। ରିଙ୍ଗ ଟପୋଲୋଜିଟା ପୁରା ରିଙ୍ଗ ଭଳି ରହିବ ଏମିତି, ଠିକ୍ ଅଛି? ମାନେ ନେଟୱାର୍କ ସିଷ୍ଟମ୍ ଗୋଟେ କନେକ୍ସନ୍, ସିମ୍ପଲି ବୁଝନ୍ତୁ ଗୋଟେ କନେକ୍ସନ୍। ଟ୍ରି ଟପୋଲୋଜି କ'ଣ? ଗୋଟେ ମେଇନ୍ ଲାଇନ୍ ସହିତ ସେଥିରୁ ଯେମିତି ଟ୍ରିର ମାନେ ବ୍ରାଞ୍ଚେସ୍ ଅଛି, ସେଇଭଳି ସବୁ ଗୁଡ଼ା ରହିବ ନେଟୱାର୍କ ସିଷ୍ଟମଟା, ସେଇଟା ଟ୍ରି ଟପୋଲୋଜି। ଏଇଠି କ'ଣ ଅଛି? ଗୋଟେ ସେଣ୍ଟ୍ରାଲ ହବ୍ ରହିବ ଆଉ ଦେନ୍ ଅଲଗା ସବୁ ଡିଭାଇସ୍ ଗୁଡ଼ାକ କନେକ୍ଟେଡ଼ ହେବାକୁ କୁହାଯାଏ ଷ୍ଟାର ଟପୋଲୋଜି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ଏମିତି ବି ପ୍ରଶ୍ନ ଆସୁଛି। What does WWW stands for? ଏଇ ଯେଉଁ WWWର ଅର୍ଥ କ'ଣ? ବହୁତ ସହଜ, ୱାର୍ଲଡ ୱାଇଡ୍ ୱେବ୍ ହେଇଯିବ ଏହାର right answer. Option B is the right answer. Next question, in Microsoft Word, dash option can be used to view the tab space, Page breaks, page bar, returns. ମାଇକ୍ରୋସଫ୍ଟର ward ବିଷୟରେ ଆମେ ଜାଣନ୍ତି। ମାଇକ୍ରୋସଫ୍ଟ ଅଫିସର ହିଁ ଗୋଟିଏ ପାର୍ଟ, ଗୋଟିଏ ଆପ୍ଲିକେସନ୍, that is a କ'ଣ? ମାଇକ୍ରୋସଫ୍ଟ ୱାର୍ଡ଼। ଯେମିତି ମାଇକ୍ରୋସଫ୍ଟ ଏକ୍ସେଲ୍ ହେଇଗଲା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଇଗଲା, ସେଥିରେ ଆମେ କେଉଁ ଅପସନ୍କୁ ଯାଇ ୟୁଜ୍ କରିପାରିବା ଭ୍ୟୁ ପାଇଁ? ଟାବ୍ ସ୍ପେସ୍ ଅଛି, ପେଜ୍ ବ୍ରେକ୍ସ ଅଛି ଆଣ୍ଡ ସ୍ପେସ୍ ବାର ରିଟର୍ଣ୍ଣସ୍ ଅଛି। ଓକେ, ସେଡ଼ିଂ ତ ହେବନି, ଏଇଟା କ'ଣ କରାଯାଏ? ଏଇଟା ଟେକ୍ସଟରେ ଦିଆଯାଏ। ସର୍ଟ ବି ହେବନି, ଏଇଟା କ'ଣ କରାଯାଏ? ଫିଲ୍ଟରରେ ସର୍ଟ କରିପାରିବା। ୱାପ୍ ଟେକ୍ସଟ ବି ହେବନି, ମୁଁ କହିଲି ୱାପ୍ ଟେକ୍ସଟ କ'ଣ? ଗୋଟିଏ ସେଲ୍ ଭିତରେ ଦିଆଯାଏ। Paragraph mask is the right answer. Paragraph ମାସ୍କରେ ସବୁ ଗୁଡ଼ାକ ଆମେ ପାଇଯିବା। Okay, next question, question 14 try କରନ୍ତୁ। Which of the following can travel over the network and spread from the infected machine to the whole network? Means ନିମ୍ନଲିଖିତ ମଧ୍ୟରୁ କେଉଁଟା ଟ୍ରାଭେଲ୍ କରିପାରିବ ଓଭର ନେଟୱାର୍କ ଜରିଆରେ ଆଣ୍ଡ ସ୍ପ୍ରେଡ୍ ହେଇଯିବ ଫ୍ରମ୍ the infected ମେସିନ୍କୁ ଟୁ the whole ନେଟୱାର୍କରେ, ସେଇଟା କ'ଣ ହେବ ସେଇଟା? Option A, Trojan horse, adware, virus ନା ୱର୍ମସ୍। ଯାହା ବି ଜିନିଷ ଯଦି ଗୋଟେ ନେଟୱାର୍କସ୍ ମଧ୍ୟରେ ଆସି କିଛି ବି ଇନଫେକ୍ଟ କରୁଛି, ସେଇଟାକୁ କହନ୍ତି ଆମେ worms. Option D is the right answer. ଆଚ୍ଛା, ଭାଇରସ୍ କ'ଣ? ଭାଇରସ୍ ଯେତେବେଳେ ନେଟୱାର୍କ ଆକ୍ଟିଭ୍ ଅଛି କିମ୍ବା କିଛି ବି ଗୋଟେ ଅନଅଥେଣ୍ଟିକ୍ ଫାଇଲ୍କୁ ଆସି ଆମେ କମ୍ପ୍ୟୁଟର କିମ୍ବା କୌଣସି ମୋବାଇଲ ଫୋନ୍ରେ ରଖିବା, ସେଇଟା ହେଇଯିବ ଭାଇରସ୍। ଠିକ୍ ସେଇଭଳି ଆଡ଼ୱେର୍, ଟ୍ରୋଜାନ୍ ମଧ୍ୟ ସବୁଗୁଡ଼ା ଗୋଟେ ଗୋଟେ ସେଇ ଭାଇରସ୍ ଭଳି ହିଁ ଗୋଟେ ଗୋଟେ ପାର୍ଟ। ବୁଝିହେଲା ତ? ନେଟୱାର୍କ ଥ୍ରୋରେ ଡାଇରେକ୍ଟ ଆସିବ, ସେଇଟାକୁ କୁହାଯିବ worms. Next question. Okay, question 15 try କରନ୍ତୁ। ଟ୍ରାଏ କରନ୍ତୁ। Which among the following application is a web browser? Which among the following application is a web browser? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ୱେବ୍ ବ୍ରାଉଜର ଅଟେ? ଏଡୋବି ରିଡର ହେବ କି? ଏଡୋବି ରିଡର ତ ଆମେ ଏଥିରେ ପିଡିଏଫ୍କୁ କ'ଣ କରନ୍ତି? ଓପେନ୍ କରିପାରନ୍ତି। ତ ଏଇଟା ୱେବ୍ ବ୍ରାଉଜର ହେବନି। ଏମ୍କେଫ୍ ତ ହେବନି, ଏଇଟା ଗୋଟେ ଆଣ୍ଟି ଭାଇରସ୍ ଅଟେ। ଓକେ, ଯାହା ଭାଇରସକୁ ଡିଟେକ୍ଟ କରେ। ୱିନରାର ହେବନି, କିଛି ବି ଲାର୍ଜ ଫାଇଲ୍କୁ ଏଥିରେ ଆମେ କମ୍ପ୍ରେସ୍ କରନ୍ତି। ତ ମାଇକ୍ରୋସଫ୍ଟର ହିଁ ଏଡ୍ଜ ହେଇଯିବ ଏହାର ରାଇଟ୍ ଆନ୍ସର୍। ମାଇକ୍ରୋସଫ୍ଟ ଏଡ୍ଜ ହେଉଛି ଗୋଟିଏ ୱେବ୍ ବ୍ରାଉଜର, ମିନ୍ସ ଏହି ଆପ୍ଲିକେସନ୍ ଥ୍ରୋରେ ଆମେ ବ୍ରାଉଜ୍ କରିପାରିବା। ବ୍ରାଉଜ୍ କରିପାରିବା ମିନ୍ସ କିଛି ବି ସର୍ଚ୍ଚ କରିପାରିବା, ଅପଲୋଡ଼ କରିପାରିବା, ଡାଉନଲୋଡ଼ କରିପାରିବା। That is a web browser. Next question, question 16. To add a symbol or number slightly above the normal line of text, you need to select dash option in the Microsoft Word. It means ଆମେ ନର୍ମାଲ ଲାଇନ୍ ଯାହା ଲେଖନ୍ତି XYZ, okay, ଏଇଟା ହେଉଛି ଗୋଟେ ନର୍ମାଲ ଲାଇନ୍। ଇନ୍ ମାଇକ୍ରୋସଫ୍ଟ ୱାର୍ଡ଼ରେ, ମାଇକ୍ରୋସଫ୍ଟର ୱାର୍ଡ଼ରେ ଆମେ କେଉଁ ଅପସନ୍କୁ ସିଲେକ୍ଟ କରିବା ଯାହାକି ନର୍ମାଲ ଟେକ୍ସଟ କିମ୍ବା ନର୍ମାଲ ଲାଇନ୍ରୁ ଟିକେ କ'ଣ ହେବ? ଏବଭ୍ରେ ରହିବ, ଉପରେ ରହିବ। ମନେକର ଏକ୍ସର ପାୱାର 2, ଏକ୍ସର ପାୱାର 3, ଏକ୍ସର ପାୱାର, ସରି, ୱାଇର ପାୱାର 3, ଜେଡ଼ର ପାୱାର 5, ଏମିତି ଯଦି ଲେଖିବା, ଏଇଟା କ'ଣ ହେଇଯିବ? ସୁପରସ୍କ୍ରିପ୍ଟ କୁହାଯାଏ। ଏଇଟା କ'ଣ କୁହାଯାଏ? ସୁପରସ୍କ୍ରିପ୍ଟ। ବଟ୍ ମୁଁ ଯଦି ଏମିତି ଲେଖିବି, ବିଲୋ ଲେଖିଲେ କ'ଣ ହେଇଯିବ ଏଇଟା? ଏଇଟା ହେଇଯିବ ସବସ୍କ୍ରିପ୍ଟ। ଓକେ, ଏଇଟା ସବସ୍କ୍ରିପ୍ଟ। ବୁଝିହେଲା? Option C is the right answer. Strike through ତ ଜାଣନ୍ତି, କୌଣସି ବି ଲେଟର ଉପରେ ଆମେ ଷ୍ଟ୍ରାଇକ୍ ଦେବାକୁ ଷ୍ଟ୍ରାଇକ୍ ଥ୍ରୋ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 17 ଟ୍ରାଏ କରିବା। The Excel function to remove decimal or fractional part of the number is? ମାଇକ୍ରୋସଫ୍ଟର ଏକ୍ସେଲରେ ଆମେ କେଉଁ ଫଙ୍କସନ୍ ମିନ୍ସ ଫର୍ମୁଲାକୁ ଆମେ ୟୁଜ୍ କରିବା, କୌଣସି ବି ଗୋଟେ ଫ୍ରାକ୍ସନ୍ରେ ଅଛି କିମ୍ବା ଡେସିମଲରେ ଅଛି, ସେଇଟାକୁ ଆମେ ରିମୁଭ୍ କରିବା ପାଇଁ କେଉଁ ଫର୍ମୁଲା ୟୁଜ୍ କରିପାରିବା? ଟ୍ରଙ୍କ ଫର୍ମୁଲା ୟୁଜ୍ କରିପାରିବା। Okay, TRUNC is the right answer. Next question. What is the shortcut key to see print preview in Microsoft Word? What is the shortcut key to see print preview in Microsoft Word ର ସେଇ ସର୍ଟକଟ୍ କିଟା କ'ଣ? ପ୍ରିଣ୍ଟ ବାହାର କରିବା ପୂର୍ବରୁ ପ୍ରିଣ୍ଟର ପ୍ରିଭ୍ୟୁକୁ ଆମେ ଦେଖିବା, that is Control plus F2 ହେଇଯିବ ଏହାର right answer. Okay, option C is the right answer. Next question. Which of the given operating system is developed by Microsoft? Operating system କ'ଣ? ଅପରେଟିଂ ସିଷ୍ଟମ୍ ହେଉଛି ଯାହା କମ୍ପ୍ୟୁଟରକୁ ରନ୍ କରାଇବ। ଅପରେଟିଂ ସିଷ୍ଟମ୍ କ'ଣ? ଯାହା କମ୍ପ୍ୟୁଟରକୁ ରନ୍ କରାଇବ। ତ ସିମ୍ପଲି ୱିଣ୍ଡୋସ୍। ଓକେ, ୱିଣ୍ଡୋସ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ପ୍ରଥମେ ଆମେ ୱିଣ୍ଡୋସ୍ର 7 ୟୁଜ୍ କରୁଥିଲେ। ଓକେ, ୱିଣ୍ଡୋଜ୍ 7 ପୂର୍ବରୁ ୱିଣ୍ଡୋଜ୍ର XP, Vista ଏସବୁ ଗୁଡ଼ା ୟୁଜ୍ କରୁଥିଲେ। ଦେନ୍ ୱିଣ୍ଡୋଜ୍ 7 ପପୁଲାର ହେଲା, ତାପରେ ୱିଣ୍ଡୋଜ୍ 8 ଆସିଲା, 8.1 ଆସିଲା, 10 ଆସିଲା, ନାଉ ଡେଜ୍ ୱିଣ୍ଡୋଜ୍ 11, ୱିଣ୍ଡୋଜ୍ 11 ମଧ୍ୟ ଆସିସାରିଛି। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଏମିତି ପ୍ରଶ୍ନ ଆସିଥିଲା, ଆପଣମାନେ ବୁଝିପାରୁଥିବେ। Which of the following learnings uses manual labels of inputs? ନିମ୍ନଲିଖିତ ମଧ୍ୟରୁ କେଉଁ ଲର୍ଣ୍ଣିଂକୁ ବ୍ୟବହାର କରାଯାଏ ମ୍ୟାନୁଆଲ୍ ଲେବେଲ୍ସରେ ଗୋଟେ ଇନପୁଟ୍ ଭାବରେ? ମାନେ ଏଇଟା ହେଉଛି ଆମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଲାବସ୍ରେ ଥିଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ମଧ୍ୟ ଆମର କ୍ୱେଶ୍ଚିନ୍ସ ଆସିବ। ତ ଏମିତି ବି ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଏଇଟା ସୁପରଭାଇଜ୍ ଲର୍ଣ୍ଣିଂ କୁହାଯାଏ। ଓକେ, ସୁପରଭାଇଜ୍ ଲର୍ଣ୍ଣିଂ କୁହାଯାଏ। କ୍ଲିଅର? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ କ'ଣ ହୁଏ ନା, ଆଜିର ଦିନ ହେଉଛି ଏଆଇର ଦିନ। ଯାହା ବି ସବୁ ମାନେ ନୂଆ ନୂଆ ଟେକ୍ନୋଲୋଜି, 5G ବି ଧୀରେ ଧୀରେ ଆସିଲାନି। ତ ଏଥିରେ କ'ଣ ହେବ? ଆମର ଥାଏ ଗୋଟେ ଇନପୁଟ୍ ଥାଏ, ଆଉଟପୁଟ୍ ଥାଏ। ତ ଇନପୁଟ୍ ଦେବା, ଆଉଟପୁଟ୍ ପାଇବା, ବଟ୍ ଆମକୁ ଆଉଟପୁଟ୍ ଜଣା ନଥିବ। ସେଇ ଅନୁସାରେ ମଧ୍ୟ ଆମେ ଏଆଇ ୟୁଜ୍ କରନ୍ତି କିମ୍ବା କିଛି ସୁପରଭାଇଜ୍ ଜରିଆରେ କରନ୍ତି। ଆଉ ଯେଉଁଟା କ'ଣ ହେବ, ଆଉଟପୁଟ୍ ଜାଣିପାରିବାନି, ଅନସୁପରଭାଇଜ୍ କିମ୍ବା ସେଇଟାକୁ ରିଇନଫୋର୍ସମେଣ୍ଟ ବି କରନ୍ତି, ଇଣ୍ଡକ୍ଟିଭ୍ ବି। ଓକେ, ଏଇ ଯେଉଁ ଇଣ୍ଡକ୍ଟିଭ୍ରେ କ'ଣ ହୁଏ? ଇନପୁଟ୍ ଆଉଟପୁଟ୍ ଜଣାଥାଏ ଏଇ ସେନ୍ସରେ। ତ ଏଇଟା ଏଇ ଯେଉଁ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଇଯିବ ସୁପରଭାଇଜ୍ ଲର୍ଣ୍ଣିଂ। ବୁଝିହେଲା? ତ କେଉଁ କେଉଁ ପାର୍ଟରୁ କ୍ୱେଶ୍ଚିନ୍ସ ଆସୁଛି ଆପଣମାନେ ଜାଣିପାରିଲେ। ଓକେ, ତ ସେଇ ଅନୁସାରେ ନିଜର ପ୍ରିପାରେସନ୍କୁ କରିବାର ଅଛି। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.